Question number 1, କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି?
Yes.
ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। Very simple, okay. Question 2, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ପଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ଅପସନ୍ ଏ, ଧାନକୁ କୁହାଯାଇଛି। କ୍ୱେଶ୍ଚିନ୍ 3, ଉତ୍କଳର କୃଷିକ୍ଷେତ୍ର କାହାଦ୍ୱାରା ସୁଶୋଭିତ? ଅପସନ୍ ଡି is correct, ଶାଳୀ ଧାନ ହେବ। କ୍ୱେଶ୍ଚିନ୍ 4, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଅପସନ୍ ଡି, ଶତ୍ରୁମାନଙ୍କର ରକ୍ତ ହେବ। କ୍ୱେଶ୍ଚିନ୍ 5, ଉତ୍କଳ ଜନନୀଙ୍କ ଶରୀର କାହାଦ୍ୱାରା ବିଧୌତ ହେଉଛି? ଅପସନ୍ ନମ୍ବର ବି, ପୟୋଧି ଦ୍ୱାରା, ସମୁଦ୍ର। କ୍ୱେଶ୍ଚିନ୍ 6, କଳକଳ ଧ୍ୱନି କେଉଁମାନେ କରନ୍ତି? ଅପସନ୍ ଏ, ବିହଙ୍ଗ, ଚଢ଼େଇମାନେ। ଆଚ୍ଛା, ନେକ୍ସଟ, ଉତ୍କଳ ଜନନୀ ଚିରଦିନ କ'ଣ କରୁଛି? ଏ ହେବ ଅପସନ୍ ସି, ଶରଣ ଦେଉଛି। କ୍ୱେଶ୍ଚିନ୍ 8, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବାର କାରଣ କ'ଣ? ଏଟା ଅପସନ୍ ନମ୍ବର ବି ହେବ, ଓଡ଼ିଆ ଅସ୍ମିତା ପ୍ରକାଶ ପାଉଥିବାରୁ। କ୍ୱେଶ୍ଚିନ୍ 9, ଚାରୁହାସମୟୀ ଏଥିରେ ଉତ୍କଳ ଜନନୀଙ୍କ କେଉଁ ଗୁଣକୁ ସୁନ୍ଦର କୁହାଯାଇଛି? ଅପସନ୍ ସି, ହସ ହେବ। ଓକେ, ଅପସନ୍ ସି, ହସ। କ୍ୱେଶ୍ଚିନ୍ 10, ଚାରୁଭାଷମୟୀ ଏଥିରେ ଉତ୍କଳ ଜନନୀଙ୍କ କେଉଁଟିକୁ ପ୍ରଶଂସା କରାଯାଇଛି? ଅପସନ୍ ଡି ହେବ, ଭାଷା। କ୍ୱେଶ୍ଚିନ୍ 11, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଆଲୋକିତ? ଅପସନ୍ ଏ, ଜ୍ଞାନ ବିଜ୍ଞାନ ହେବ। କ୍ୱେଶ୍ଚିନ୍ 12, ଏହି ଗୀତିକାରେ କେଉଁ ଶବ୍ଦଟି ଅଧିକ ଥର ବ୍ୟବହୃତ ହୋଇଛି? ଅପସନ୍ ବି, ଚାରୁ ହେବ, ଅଧିକ ଥର ବ୍ୟବହାର ହୋଇଛି। କ୍ୱେଶ୍ଚିନ୍ 13, ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଏଥିରେ ଭିନ୍ନ ଧର୍ମୀ ହେବ ଅପସନ୍ ସି, ଶିକର, ଏଇଟା ଭିନ୍ନ ଧର୍ମୀ ହେବ। ବାୟୁ, ମରୁତ, ଅନିଳ ଏସବୁ ସମାନ ଅର୍ଥବୋଧକ। କ୍ୱେଶ୍ଚିନ୍ 14, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ୟାଙ୍କୁ କାନ୍ତ କବି କୁହାଯାଏ। Option D correct. Question 15, Laxmikanta Mohapatra Odia ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ଅପସନ୍ ନମ୍ବର ସି, ସତ୍ୟବାଦୀ ଯୁଗ ହେବ। କ୍ୱେଶ୍ଚିନ୍ 16, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଅପସନ୍ ବି, ଡଗର ହେବ। କ୍ୱେଶ୍ଚିନ୍ 17, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ଅପସନ୍ ସି, 1912 ହେବ। କ୍ୱେଶ୍ଚିନ୍ 18, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ ପାଇଥିଲେ? ଏଇଟା ହେବ ଅପସନ୍ ନମ୍ବର ବି, ସ୍ୱତନ୍ତ୍ର ଉତ୍କଳ ହେବ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ ସେଇଥିରୁ। କ୍ୱେଶ୍ଚିନ୍ 19, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କର? ଭେରି ସିମ୍ପଲ୍, ଅପସନ୍ ସି, ରାଜ୍ୟ ସଙ୍ଗୀତ। କ୍ୱେଶ୍ଚିନ୍ 20, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? Option B, Madhusudan Das. Question 12, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଅପସନ୍ ଡି ହେବ, ଏଇ ସବୁ ଗୁଡ଼ାକ ହେବ। ଓକେ, ଦେନ୍ କ୍ୱେଶ୍ଚିନ୍ 12, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବେ ବର୍ଣ୍ଣନା କରିଛନ୍ତି? ଅପସନ୍ ନମ୍ବର ବି ହେବ, ଜନନୀ ଭାବେ। କ୍ୱେଶ୍ଚିନ୍ 23, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? ପୁରାତନ ନାମ ଏସବୁ ଗୁଡ଼ାକ, କଳିଙ୍ଗ, ଉତ୍କଳ, ଉଡ୍ର, ଏସବୁ ଗୁଡ଼ାକ ଆମ ଓଡ଼ିଶାର ପୁରାତନ ନାମ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 24, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଏଇଟା ହେବ ଅପସନ୍ ସି, ବନ୍ଦେ ମାତରମ୍ ସହିତ ତୁଳନୀୟ ହେବ। କ୍ୱେଶ୍ଚିନ୍ 25, କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ଅପସନ୍ ଏ ହେବ, କଣା ମାମୁଁ। କ୍ୱେଶ୍ଚିନ୍ 26, ଚାରୁହାସମୟୀ ଓ ଚାରୁଭାଷମୟୀ କାହାକୁ କୁହାଯାଇଛି? ଅପସନ୍ ବି, ଉତ୍କଳ ଜନନୀଙ୍କୁ। କ୍ୱେଶ୍ଚିନ୍ 27, କବି କେଉଁ ଭାବରେ ଉତ୍କଳ ଜନନୀକୁ ସମ୍ମାନ ପ୍ରକଟ କରିଛନ୍ତି? ଅପସନ୍ ନମ୍ବର ବି ହେବ, ବନ୍ଦନା କରି। କ୍ୱେଶ୍ଚିନ୍ 28, କବିତାରେ ପୟୋଧି କାହାକୁ କୁହାଯାଇଛି? ଅପସନ୍ ଏ, ସମୁଦ୍ରକୁ। 29, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଅପସନ୍ ବି, ସମୁଦ୍ର ହେବ। କ୍ୱେଶ୍ଚିନ୍ 30, ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଅପସନ୍ ସି, ତଟିନୀଟା ପ୍ରତିଶବ୍ଦ ହେବ ନାହିଁ। 31, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ ହୋଇଛି? ଅପସନ୍ ନମ୍ବର ବି, ତାଳ ତମାଳ। କ୍ୱେଶ୍ଚିନ୍ 32, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏ ହେବ ଅପସନ୍ ଏ, ପୂତ। କ୍ୱେଶ୍ଚିନ୍ 33, କବିତାରେ ତଟିନୀ କାହାକୁ କୁହାଯାଇଛି?
ଅପସନ୍ ବି ନଦୀକୁ। ନେକ୍ସଟ 34, ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଡି ନିର୍ଝର, ଏଇଟା ତଟିନୀର ପ୍ରତିଶବ୍ଦ ନୁହେଁ। କ୍ୱେଶ୍ଚିନ୍ 35, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ଅପସନ୍ ନମ୍ବର ବି ସ୍ୱଚ୍ଛ ଜଳ ଧାରଣ କରିଥିବାରୁ ଶୁଭ୍ର କୁହାଯାଇଛି। 36, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଅପସନ୍ ବି ଶୀତଳ, ଶୀତଳ ପ୍ରକାର ପବନ। 37, ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଅପସନ୍ ବି ପକ୍ଷୀମାନଙ୍କର। 38, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛନ୍ତି? ଅପସନ୍ ଏ ତରଙ୍ଗ। 39, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଏ ହେବ ଘଞ୍ଚ ଅରଣ୍ୟ। କ୍ୱେଶ୍ଚିନ୍ 40, ଭୂଧରମାଳା କାହାକୁ କୁହାଯାଇଛି? ଅପସନ୍ ସି ପର୍ବତମାନଙ୍କୁ ଭୂଧରମାଳା କୁହାଯାଇଛି। କ୍ୱେଶ୍ଚିନ୍ 41, ନିମ୍ନୋକ୍ତ କେଉଁଟି ଭୂଧରର ପ୍ରତିଶବ୍ଦ ନୁହେଁ? ଅପସନ୍ ଡି କାନନ ଅର୍ଥାତ୍ ଜଙ୍ଗଲ, ସେଇଟା ହେବ ନାହିଁ, ଅପସନ୍ ଡି। 42, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଅପସନ୍ ବି ତରଙ୍ଗ, ତରଙ୍ଗ ଆକୃତି। ନେକ୍ସଟ କ୍ୱେଶ୍ଚିନ୍ 43, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ। ଘନ ଘନ ଅର୍ଥ କ'ଣ ହେବ? ଅପସନ୍ ବି ନିଘଞ୍ଚ ହେବ, ଡେନ୍ସ। କ୍ୱେଶ୍ଚିନ୍ 44, ଓଡ଼ିଆ ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ଅପସନ୍ ବି ଧାନ କ୍ଷେତ। 45, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଅପସନ୍ ସି ଜ୍ଞାନ ବିଜ୍ଞାନ। 46, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଅପସନ୍ ବି ଯୋଗୀ ଋଷିମାନଙ୍କର କୁଟୀର ଯୋଗୁଁ। 47, ଉଟଜ ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ସି କୁଡ଼ିଆ, ଉଟଜ। 48, ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୁଖସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ଏଇଟା ହେବ ଅପସନ୍ ସି ମନ୍ଦିର। 49, ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ଅପସନ୍ ସି ହେବ ତୀର୍ଥ। କ୍ୱେଶ୍ଚିନ୍ 50, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଅପସନ୍ ସି ଚାରୁକଳାରେ। କ୍ୱେଶ୍ଚିନ୍ 51, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଅପସନ୍ ସି ନଦ ନଦୀ। କ୍ୱେଶ୍ଚିନ୍ 52, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଏଇଟା ହେବ ଅପସନ୍ ଏ ଶତ୍ରୁ। ଆଗରୁ ବି ଏମିତି ପ୍ରଶ୍ନ ଆସିଥିଲା, ଶତ୍ରୁଙ୍କ ରକ୍ତରେ। 53, ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଅପସନ୍ ସି ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ। କ୍ୱେଶ୍ଚିନ୍ 54, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଅପସନ୍ ବି ବିଦ୍ୱାନମାନେ। କ୍ୱେଶ୍ଚିନ୍ 55, କୃତବର ଶବ୍ଦର ଅର୍ଥ ହେଉଛି ଅପସନ୍ ବି ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ କୁହାଯାଏ। କ୍ୱେଶ୍ଚିନ୍ 56, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ହେବ ଅପସନ୍ ସି ଉତ୍କଳ ଜନନୀଙ୍କର। 57, ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? ଅପସନ୍ ନମ୍ବର ସି ମହାନ କବିମାନେ। କ୍ୱେଶ୍ଚିନ୍ 58, ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ଇଏ ହେବ ଏସବୁ ଗୁଡ଼ାକ ହେବ, ଜାତୀୟତାବାଦୀ, ମାତୃଭୂମି ପ୍ରଶଂସକ, ଦେଶାତ୍ମବୋଧକ, ଏସବୁ। ତେଣୁ ଅପସନ୍ ନମ୍ବର ଡି କରେକ୍ଟ। ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି ହେବ? ଅପସନ୍ ନମ୍ବର ଡି ଦେଶାତ୍ମବୋଧ। କ୍ୱେଶ୍ଚିନ୍ 60, ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତକବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ ହୋଇଛି? ସେଟା ଅପସନ୍ ଏ ସବୁଥିରୁ ବଞ୍ଚିତ କରି। କ୍ୱେଶ୍ଚିନ୍ 61, ଜାତୀୟତା ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନା ମୂଳକ କବିତା ଗୁଡ଼ିକ କାନ୍ତକବିଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? ଅପସନ୍ ନମ୍ବର ଏ ଜାତୀୟ ସଙ୍ଗୀତ।